ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୁଚିଣ୍ଡା ବସଷ୍ଟାଣ୍ଡ କୁ ବେରିକତ୍ କଲା ବିଜ୍ଞାପିତ ଅଞ୍ଚଳ। ଆଜି କୁଚିଣ୍ଡା ଉପଖଣ୍ଡରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆଜି କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କୁଚିଣ୍ଡା ବସଷ୍ଟାଣ୍ଡର ଚାରିପଟେ ବେରିକତ୍ ଦେଇ ଜନଗହଳିକୁ କମ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପନିପରିବା କିଣି ଆସୁଥିବା ଲୋକମାନେ ବସଷ୍ଟାଣ୍ଡ ଅଞ୍ଚଳକୁ କିପରି ଗାଡ଼ି ମଟରରେ ନ ଆସି ଚାଲି ଚାଲି ଆସି ବଜାର କରିବେ ଓ ଗହଳି ନ ହେବ, ସେଥିପାଇଁ କୁଚିଣ୍ଡା ପୋଲିସର ମଧ୍ୟ ତତ୍ପରତା ଦେଖାଯାଇଛି। କୁଚିଣ୍ଡା ଥାନା ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ସଞ୍ଜୟ କୁଲୁ ଓ ତାଙ୍କ ସହଯୋଗୀମାନେ ଅମାନିଆମାନଙ୍କ ଠାରୁ ଫାଇନ ଆଦାୟ କରାଯାଉଥିବାର ଦୃଶ୍ୟ ନଜରକୁ ଆସିଥିଲା। କରୋନା ଚେନ୍କୁ ବ୍ରେକ୍ ଦେବାକୁ ହେଲେ ଆମକୁ ପ୍ରଶାସନକୁ ନିହାତି ଭାବରେ ସାହାଯ୍ୟ କରିବା ଦରକାର, ଯାହାଫଳରେ ଆଗାମୀ ଦିନରେ କରୋନା ରୋକାଯାଇପାରିବ। ସମ୍ବଲପୁରରୁ ସରୋଜ ମେହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।